ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଛୋଟ ଛୋଟ ପିଲାମାନେ ସବୁ କାମରେ ଲାଗିଛନ୍ତି। ଦେଖନ୍ତୁ, ଗେଟି ଗୁଡ଼ିକୁ ଉଠାଇ ନେଉଛନ୍ତି ଆଉ ରାସ୍ତା କଡ଼ରେ ପକାଉଛନ୍ତି। ଏ ପିଲାମାନଙ୍କୁ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରୁଥିବେ, ଏମାନେ ସମସ୍ତେ ଦିନ ମଜୁରିଆ ଘରର ପିଲାମାନେ। ଏମାନେ କିଛି ରାଜନୀତି ଜାଣିନାହାନ୍ତି। ଜାଣିଛନ୍ତି ଯେ ଏଇ ରାସ୍ତା ଦେଇ ଆମେ ଯେତେବେଳେ ଯିବା ଆସିବା କରୁଛୁ, ଆମକୁ ବି ଅସୁବିଧା ଲାଗୁଛି। ତେଣୁ ସେମାନେ ନିଜ ଉଦ୍ୟମରେ କି ରାସ୍ତାଟିକୁ ସଜାଡ଼ୁଛନ୍ତି। ହେଲେ ସେହି ରାସ୍ତାରେ ଗାଡ଼ି ଯିବା ଦ୍ୱାରା ଚକା ଗୁଡ଼ିକ ପୋତିଯାଇ ରାସ୍ତା ଖରାପ ହେଇଯାଇଛି। ସେଥିପ୍ରତି ଅନ୍ୟ ଲୋକମାନଙ୍କର କିନ୍ତୁ ନଜର ନାହିଁ। ମାତ୍ର ଏଇ ପିଲାମାନଙ୍କର ଘର ଯେହେତୁ ସେଇଠି, ତେଣୁ ସେମାନେ ଏଇ ରାସ୍ତାଟିକୁ ଭଲ କରିଦେଉଛନ୍ତି। ତେବେ ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ଏମାନଙ୍କ ପାଖରେ କୌଣସି ରାଜନୀତି ନାହିଁ। କାହିଁକିନା ଏଇ କାମକୁ ବଡ଼ ଘରର ପିଲା ବା ଆର୍ଥିକ ସ୍ୱଚ୍ଛଳ ଥିବା ଲୋକଙ୍କ ପରିବାରର ପିଲାମାନେ କରିବେ ନାହିଁ, କାହିଁକିନା ତାଙ୍କୁ ଲାଜ ଲାଗିବ ରାସ୍ତା ଉପରେ କାମ କରିବା ପାଇଁ। କିନ୍ତୁ ଏଠି ଦେଖନ୍ତୁ, ଏ ପିଲାମାନଙ୍କର ବୟସ କେତେ, କେଉଁ ଉପାୟରେ ନେଇକି ରାସ୍ତାରେ ପକାଉଛନ୍ତି ଯେ ଭଲ କି ଯିବା ଆସିବା ହୋଇପାରିବ। ଏଇ କଥାଟିକି ସେମାନେ ଖୁବ୍ ଭଲ ଭାବରେ ବୁଝିଛନ୍ତି। ଯଦି ଏମିତି କାମ ଆମର କିଛି ଏବେ ଯେଉଁ ସଂଗଠନର ଭାଇମାନେ ଅଛନ୍ତି ବା ବହୁତ ବ୍ୟକ୍ତିବିଶେଷ ମଧ୍ୟ କରନ୍ତି, ଏମିତି କାମ ଯଦି ଛୋଟ ଛୋଟ କାମ କରନ୍ତି, ତାହେଲେ ପ୍ରଥମେ ଖୋଜା ପଡ଼େ ଆଗେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, କାହିଁକିନା ସେଇମାନେ ହିଁ କ୍ୟାମେରାରେ ଫଟୋ ଉଠାଇଲେ ଯାଇ ଇଏ କାମ ଟିକେ ଟିକେ ହେଇପାରେ। ନହେଲେ ଆମ ଲୋକମାନଙ୍କର ତ ସବୁବେଳେ ସେଇ ସରକାରଙ୍କ ଉପରେ ଦାବି କରିବା, ଆମ ରାସ୍ତା ଖରାପ ହେଇଗଲା, ଆମ ରାସ୍ତା କରିଦିଅ। ଟିକିଏ ବି ନିଜ ଆଡ଼ୁ କୌଣସି ଉଦ୍ୟମ ନାହିଁ। କିନ୍ତୁ ଏଠି ଏ ପିଲାମାନଙ୍କର ଯେଉଁ ଉଦ୍ୟମ, ତାକୁ ଦେଖିଲେ ସମସ୍ତେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଯେ ଏଠି କୌଣସି ଆବିଳତା ନାହିଁ, କୌଣସି ରାଜନୀତି ନାହିଁ। କେବଳ ପିଲାମାନେ ଜାଣିଛନ୍ତି ଯେ ରାସ୍ତା ଖରାପ ହେଇଯାଇଛି, ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ ଆମେ କରିଦେବା।